ତ ସିଏ ହେଉଛି ମୋ ରାଜା ନା, ଯିଏକି କୀର୍ତ୍ତି କରିଦେଇଛନ୍ତି ଆମ୍ବ ଗଛ ପଡ଼ିକିନା। ଅପରେସନ୍ କରିବ ନାହିଁ ତୁ ସେଥିରେ? ଅପରେସନ୍ କରିବାକୁ ଡରୁ। କ'ଣ ଅପରେସନ୍ କରିନି, ସେ ଯାହା ହେଉଛି ହଉ। ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to my another vlog. ତ ଆଜି ହେଉଛି ସଣ୍ଡେ, ଆଉ ମୋ ସାଙ୍ଗମାନେ ମୋ କମିଟମେଣ୍ଟ ରଖିକି ଆସିଯାଇଛନ୍ତି। ଲା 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 ଲା। ରାକେନ ଆମର ଆମ୍ବ ଗଛକୁ ଯାଇ ପୁଳାଏ ଖଣ୍ଡେ ଆମ୍ବ ତୋଳିକି ଏବେ ଆସିଲା ତଳକୁ। କେଜିଏ ଖଣ୍ଡେ କଲେମି ଆମ୍ବ, କେଡ଼େ କେଡ଼େ ଆମ୍ବ। ଏଇ ବାବରେ ବାବ, କେଡ଼େ କେଡ଼େ ଆମ୍ବରେ! ମୋର ଗୋଟେ ବଡ଼ଟେ ନେବି, ଆଉ ଗୋଟେ ନେବି, ଏଇଟା ନେବି, ଏଇଟା ବି ନେବି। ରାକେନା ମତେ ଆଉ। ଏ ଭଗବାନ, କେଜେ ଆମ୍ବ! ଏସବୁ ଏବେ ଗୋଟା ଚାଲିଛି। ସେ ପୁଳାଏ ଯାଇ ଉପରେ ଚଢ଼ିକି ତୋଳିଲା। ମୁଁ ଭାବିଲି ମାତ୍ର ତିନିଟା ଚାରିଟା ଦେଖାଯାଉଥିଲା, ଏତେ ହେଇଛି ତା ଭିତରେ। ବାବରେ! ଆମ ସାଙ୍ଗମାନେ କମିଟମେଣ୍ଟ କରିଥିଲେ ସଣ୍ଡେରେ ଆସିବେ ବୋଲି, ଆସି ଯାଇଛନ୍ତି, ସେଠି ବସିଛନ୍ତି। ହଁ, ଏବେ ଆମ୍ବ ନେଇକି ଯିବୁ, ଆମେ ଖାଇବୁ ପୁରା ଗୋଟେ। ଆଉ ଇଏ ୟାକୁ କେବଳ ଏଇଥିପାଇଁ ହିଁ ମୁଁ ଡାକେ। ସୁଜି ଆମର କାମ କରିବା ପାଇଁ ହିଁ ଫିଟ୍। ସେ ଘରର ସବୁ କାମ କରିଦେବ। ଯେତେ ଯେତେ ଫଙ୍କସନ୍ ଥିବ, ଯାହାର ଦରକାର ଥିବ, ଆମ ମୋତେ ଫୋନ୍ କରିବ, ମୁଁ ସୁଜିକି ଡାକିଦେବି। ହଁ, କାମ କରିବାରେ ଫିଟ୍। ମୋଟି ଆଜି ସଜ ହେଇକି ଆଇଛି। ସେ କହିଲା, ଆଜି ମୁଁ ସଜ ହେଇକି ଆସିଛି, ବ୍ଲଗ୍ କରିବୁ। ସିଏ ଆଉ କ୍ଷମା ନା, ମୋଟା ଦେଖାଯିବ କହୁଛି। ହଁ, ମୁଁ ବ୍ଲଗ୍ରେ ମୋଟା ଦେଖାଯାଉଛି, ମୁଁ ସେଥିପାଇଁ ଟିକେ ସାଇଡ଼୍ ହେଇକି ବସିବି। ମୋତେ ଗୋଟେ ଚୋପା ଲଗାଦେ। ଚୋପା ଛଡ଼ା ନା, ଚୋପା ଛଡ଼େଇଲେ ଭଲ ଲାଗେନି।
ଚୋପା ଖାଇଲା ଲୋ, ଖାଲି ଚୋପା।
ହୁଁ, ମୁଁ ଚୋପା ଖାଇବା। ତମେ ମୋ ଚୋପା କିଏ ଛଡ଼ଉଛି କି?
ଆମେ ତ ଚୋପା ଖାଉନା, ଆମେ ବି ଚୋପା ଲଗେଇ।
ହୁଁ, ମୁଁ ବି ଚୋପା ଲଗା ଖାଏ।
ଚୁମୁକି ଗଲାଣି।
ଆଇଲା ବେଳେ ଦେଖିଥିଲୁ ଗୋଟେ ଶୋଇଛନ୍ତି ବୋଲି ଗଳା ହନୁଟା ନା, ସେ ନାହାନ୍ତି। ଆମ୍ବ ଲଙ୍କାଗୁଣ୍ଡ ଖାଇ ସୁସା ସୁସା ସୁସା। ମୁଁ କିନ୍ତୁ ଖାଲି ଏତେ ଲଙ୍କାଗୁଣ୍ଡ ଖାଇ
ଏଟା ଗୋଳେଇ ଦେବା କି ଲଙ୍କା ଗୁଣ୍ଡ?
ନା ନା, ଗୋଳା ନା, ଶୁଖିଲା ଲଙ୍କାଗୁଣ୍ଡ ମତେ ଖାଏନି। ବଢ଼ିଆ ଲାଗୁଛି। ଏଇଟା ଆମର ମିଠା ଗଛର ଆମ୍ବ, କଲମୀ ଆମ୍ବ।
କାଟିକି ଦଉଛି, ଆମେ ଖାଇ ଯାଉଛେ ନା।
ସୁଜିକି ସ୍ପେଶାଲି ଡକା ହେଇଛି ସେଇ ଯୋଉ ଖାଲି କାଟି କୁଟିକି ଦବା, କାମ କରିବା।
ତୁ ଟିକେ କମ।
ଜେଜେମା, ମୁଁ କଣ ଖାଇବି?
ସେଇଠି ପୁଳା ଖାଇବି।
ବଢ଼ିଆ।
ଏଇ।
ଏ କୋଇଲଟା କଣ ଫୋପାଡ଼ି ଦେଲୁ? କୋଇଲି ଭାଇ, କୋଇଲି ଭାଇ, ତୋ ବାହାଘର କୋଉଠି? ଏମିତି ଏବେ ସେ ପକେଇବ ବାହାଘର।
କାଇଁ ଛୋଟ କାଇଁ କରିବୁ?
କାଟିବେ ନା, ନା, ଏ ଛୋଟ ଛୋଟ ନା ନା, କଟା ହବ।
ସେ ଏ ମୋଟି ଅଧିକା। ହଁ, ମୋଟିର କୋଇଲଟା ଫୋପାଡ଼ି ଦେଲୁ କାହିଁ? ତା ବାହାଘର କୋଉ ଇଏରେ ହବ, ସେଟା ଟିକେ ଦେଖିଥାନ୍ତେ ଆମେ।
ଦୌଡ଼ିକି ଆ, ଦୌଡ଼ିକି ଆ, ଦୌଡ଼ିକି ଆ। ଫ୍ରିଜ ପାଣି ନେଇକି ଆ। ଏ ସିଏ ପାଣି ପିଇନି, ମୁଁ ପିଉଛି।
ସେ ପିଇ ନାଇଁ ବେ।
କଲ୍ୟାଣୀ ଧରିକି ହେଲା।
ଫ୍ରିଜ ପାଣି।
ମ୍ୟାଗି ଧରିକି।
ତୁ ତାକୁ କହିଦେଇ ଆସିଥିଲୁ, ତୁ କରିକି ଆଣିବି।
ଏଇ
Yes, ମୁଁ ଅର୍ଡର ଦେଇକି ଆସିଥିଲି।
ତୁ ଏଇ କଥା ମାନିକି ସେ କରିକି ବି ଆଇଲୁ।
ଅର୍ଡର ଦେଇକି ଆଇଲୁ ତ।
ଏଇ କଲ୍ୟାଣୀ, ନେ ଖା ଏଠି ଆମ୍ବ ଟିକେ ଖା।
ଟେଷ୍ଟି ଟେଷ୍ଟି ନେଇକି ଆସିଛି ମ୍ୟାଗି। ହଁ, ଲାଲା। ଆଗ ଆସିବ ମାନେ ମୁଁ ଆଉ ଗୋଟେ ଟେଷ୍ଟ କରିସାରିଲି।
ଯାହାକୁ ଦିଆଯାଇଥିଲା ସିଏ ଫାଷ୍ଟ ଫୁଡ ଆଇଟମ କରେ।
ଚୁମୁକି କି?
କଣ ପାଇଁ ଡାକୁଛି? ଫୁଲ ଆଇଲେ ଫୁଲ ଗୁଡା କି ଅଲଗା ଚୁମୁକି ଡାକି।
ଅର୍ଡର ଦେଲେ ସେଠୁ କଣ ହେଇଗଲା? ଆଉ ଆମ୍ବ ଖାଇବି।
ବଢିଆ ମିଠା ଆମ୍ବ ତମର।
ରାଗ ଲାଗିଲାଣି, ଆଉ ଖାଇବିନି ଆମ୍ବ।
ଏଇ ମୋଟା ଆମ୍ବଟା ମୁଁ ଖାଇବି। ଦେଖ, ମୁଁ ଯେମିତି ଆମ୍ବ ସେମିତି। ଦେ, ଆମ୍ବଟା ପୁରା ମୋରି ଭଳିଆ ହେଇଛି। ମୁଁ ଯେମିତି ଆମ୍ବ ସେମିତି।
ଏମାନଙ୍କ ପାଇଁ ଆଣି ମୁଁ ହିଁ ଆଗ ମ୍ୟାଗି ଖାଇଦେଲି, ତାପରେ ଏମାନେ ସବୁ ଖାଇବ।
ଆମ ନେଲି କାଲି ମୁଁ।
ପଢି ପଢିକି ଗଡ଼ି ଯାଉଛି ଦିନଠୁ ରାତି ଯାଏଁ, ମାନେ ଫୁର୍ସତ ମିଳୁନି ପଢା।
ଏତେ ପଡୁଛି, ଏତେ ପଡୁଛି ପୁରା।
ନା, ଆମ ଟିଚର ଆଭେଲେବଲ ନେବେ। ଆରେ, ଆମ୍ବ ଦିଟା ଖାଇଲେ କଣ କିଛି ହବ?
ମୁଁ ଏବେ ଦେଖିଲା ବେଳକୁ, ମୁଁ ଆମ୍ବ ଖୋଜିଲା ବେଳକୁ ଆଉ ନାହିଁ। ହବ, ମୁଁ ଟିକେ ଖାଇଦେବି। ଟିକେ ଖାଇଲି ମାନେ ଇଏ ଅଧିକା ଖାଇଛି, ତାପରେ ସୁଜି କ୍ଷମା ତ ବହୁତ କମ ଖାଇଛି। କ୍ଷମା ଯେ କାଇଁ କଣ ଏମିତି ତ ମୋଟାରେ ଖାଉଛୁ। ଜେଜେମା ସମସ୍ତଙ୍କୁ ଖୁଆଇ ପିଇବା ଦାୟିତ୍ୱ ନେଇଛି।
ନା, ମୁଁ ଖାଇବି।
ଆଉ ଆମ୍ବ ନାହିଁ କିଛି କଂସାରେ। ମୁଁ ଦେଖିଲା ବେଳକୁ କଂସା ପୁରା ଖାଲି, ମୋଟି ସଫା କରିଦେଇଛି।
ଏଇ, ମୁଁ ଏକା ଖାଇଲି।
ଆଉ କିଏ ଖାଇଲା? ହାତ ଗୋଡ଼ ଧୋଇ ଦଉନୁ ସେଠି।
ଯାଁ କରିବି, ଯାଁ କର।
ଦେଖେ, ମୋ ସାର୍ଟ ପ୍ୟାଣ୍ଟ ଲଗେଇ ସାରିଲାଣି।
ତୁ କରୁନି ମତେ।
ଆଉ ଗୋଟେ ଆମ୍ବ ଆଣିବି?
ନା, ଆମ୍ବ ଦରକାର।
ପୁରା ଏନ୍ଜୟ କରି ଖାଇଲି। କେତେ ଆମ୍ବ ହେଲାଣି, ବଡ଼ ବଡ଼ ଆମ୍ବ, ପୁରା ମଜା ଲାଗିଲା।
ଖାଇଦେଲି, ମୋ ଲିପଷ୍ଟିକ୍ ସରିଗଲା।
ହେ କହୁଛି ଖାଇଦେଲି, ମୋ ଲିପଷ୍ଟିକ୍ ଛାଡ଼ିଗଲା। ହଁ, ମୋଟି ଉଠି ପାରୁନି, ଉଠିକି ଆଇଲା ଏବେ ହଲି ଦଉନି। ଆମ ଚିଙ୍କି ମିଙ୍କି ଖୁଡ଼ି, ତମେ ଆମ୍ବ ପାଟି ମିସ୍ କରିଦେଲ। ଆମ୍ବ ଫିଷ୍ଟ ଗୋଟେ ହଉଥିଲା, ମିସ୍ କରିଦେଲ ଆମ୍ବ ଫିଷ୍ଟ। ହୁଁ, ଗୋଟେ ଖାଇଥାନ୍ତ ଆମ୍ବ ଫାମ୍ବ। ଆମେ ତ ଖାଇଲୁ, ତୁମେ ମିସ୍ କରିଦେଲ, ଖାଇପାରିଲନି। ତୁମ କଥା କହୁଛି। ସେଲ୍ଫି ପାଗଳ, ସେଇ ଯୋଗୁଁ ମେକଅପ୍ ନେଇ ସଜ ହେଇକି ଆସି କେବଳ ସେଲ୍ଫି ନେବ ବୋଲିକିନା।
ଦେଇ ଆସିଲି ଗିନାରେ ଆହୁରି ଆମର
ରାକା ଏଇନା ପାଣି ବୋହିକି ଗଛରେ ଦଉଛି, ଆଉ ସେଠି ସବୁ ବସିକି ଆମ୍ବ ଖାଇକିନା ଏବେ ପାଣି ଦଉଛନ୍ତି କେତେ ଦୂରରେ। ତାଙ୍କ ସହିତ ଲାଗିଲେ ସିଏ ହେଲେ ପଳେଇବେ ଦୌଡ଼ିକି। ଲାଗିବୁନି, ଲାଗିବୁନି। ତୁ କଣ ଧୀରେ ଧୀରେ ଚଢ଼ିକି ଆସୁଛୁ, ତାଙ୍କ ଛୁଇଁବୁ ବୋଲି ନା କଣ? ଏଇଠିକି ଆସି ସେଲ୍ଫି ନଉନୁ, ସିଏ କଣ ପଳେଇଯିବେ? ଏଇ ଏପଟ କଡ଼ରେ କିଛି କରିବେନି। ଆ ଆସି ସିଏ ମାନେ ଅଚିହ୍ନା କରୁଛନ୍ତି ଆଙ୍କକୁ। ମୁଁ ବି ଟିକେ ନା ଫଟୋ ଉଠେଇବି।
ସେଦିନ ମୁଁ ମେକଅପ୍ ନେଇନଥିଲି, ଇଏ ଉଠେଇ ଦେଇଛି ଭଲ ଫଟୋଟେ। ହେଲା, ଆଜି ଭଲ ଫଟୋ।
ସମସ୍ତେ ସେଲ୍ଫି ନେବା ଆସେ। ଭ୍ଲଗ ଖାଲି କର, ଆଉ ସେଲ୍ଫି ନେ ନା।
ହଁ ତ ନଉନୁ। ଏଠିକି ସିନା ଆସିଲେ, ଏଠୁ ଲାଇଟଟା ଆସୁଛି, ଭଲ ଆସିବ।
ହଁ, ଦେ ଆ। ଦେ, ଆସ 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 ଆସ, ଠିଆ ହୁଅ। ହଁ, ଲାଇଟ୍ ଠିଆ ହୁଅ।
କେତେ ସମୟ? ତୁ ତ ଏତେ ଲେଟ୍ରେ ଆସିଲୁ, ଖାଲି ଯିବା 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 କହୁଛୁ। ସେଗୁଡ଼ା ସବୁ ଉଠା।
6ଟା ବାଜିବ ଭାରି।
ହୁଁ, ଏତେ 5ଟାରେ ଆସିଲା ହଲଦଲି, 5ଟା 15ରେ। ଆଉ ସେ ପାଲଟା ଭାଙ୍ଗି। ଭାଙ୍ଗେ ଭାଙ୍ଗେ, ତଳ ବା ଧୂଳେଇ ଗଲାଣି, ସବୁ ଗଲେଣି ଭାରି। ତୋର ଏଇଟା ଏତେ, ତୁ ଏତେ ଅଳସୁଆଣି, ତତେ କଣ ମୁଁ କହିବି? ଆରେ ଭଲସେ ଭାଙ୍ଗୁନୁ।
ଚାଲ ଘରକୁ ଚାଲ, ଭାଙ୍ଗିଦେବି ଭଲସେ ତଳେ ପକେଇ।
ଆଉ ଚାଲ। ମୋ ସାଙ୍ଗମାନେ ସେ ବାହାରିଲେଣି। ଆଜି କିନ୍ତୁ ଜଣା ପଡ଼ିଲାନି ଏ ଟାଇମ୍, ଏତେ ଜଲ୍ଦି ଆସି ଏତେ। ହଁ, ଆମ୍ବ ଖାଇ ଖାଇ ପଳେଇଲା ଆମର ଅଧା ଟାଇମ୍। ଚାଲ। ସୁଜି ହେରିକା କୁଆଡ଼େ ପଳେଇଲେଣି। ଏତେ ଗରମ, ବହୁତ ଗରମ ହେଉଛି ଏବେ। ଏତେ ଗରମ ଲାଗୁଛି, ମୋ ବଡ଼ ବୋଉ ବାଟରେ ଶୋଇଛନ୍ତି। ମୋ ବଡ଼ ବୋଉଙ୍କୁ ଏତେ ଗରମ ଲାଗୁଛି ଯେ ସେ ଫ୍ୟାନ୍ ପବନ ବି କାଟୁନି, ସେ ପଳେଇ ଆସିଲାଣି ଇଏରେ ଶୋଇବେ, ବାଟରେ ଶୋଇବା। ଦେ। ଆଉ ପୁଣି କୋଉଦିନ ଆସିବୁ ସୁଜି? ତୁମେ ଦି ଜଣ କୋଉଦିନ ଆସିବ? ଇଏ କ୍ଷମା ତ ଘର ପାଖ ହେଇକି ବି ଆସେନି।
ଶୀଘ୍ର ଆସିବୁ ଗୋଟା ଭିତରେ।
ହେଲା ପରେ ଆସିବ।
ଚୋପା କଥା କଣ ବସିକି ଆସୁ ତୁ କହୁନ ତା।
ଘଣ୍ଟାଟେ ଖଣ୍ଡେ ବୋଧେ ବସିଯାଇଛି।
ଘଣ୍ଟାଟେ ଏମିତି ତୋର ଇଏ ହେଇଗଲା, ବହୁତ ହେଇଗଲା। ଆସିବ କହୁନ ସତରେ? ଆଉ ଆଜି କୁଆଡ଼େ ଟାଇମ୍ ପଳେଇଲା, ମୁଁ କିଛି ଜାଣିପାରିଲିନି। ଟାଟା। ପୁଣି କୋଉଦିନ ଆସିବ? କୋଉଦିନ ଆସିବୁ? ଆଉ କୋଉଦିନ ଆସିବ? ଆର ରବିବାର ଆସିବ?
ଆର ରବିବାର ବି ଛୁଟି ହବ, ଆର ରବିବାର ଆସିବୁ। ହଁ, ଆର ରବିବାର ଆସିବୁ ହେଲା। ତୁ ତ ଏଇପଟେ ଆସୁଛୁ ଯାଉଛୁ, ଏଇପଟେ ଆସିବା କଥା। ସେଜାକେ ପଳେଇଲେ ମୋ ସାଙ୍ଗମାନେ। ଆଜି କୁଆଡ଼େ ଟାଇମ୍ ପଳେଇଲା ମୁଁ ଜାଣି ପାରିଲିନି। ଟାଟା। ବହୁତ ବାଟରେ ହେଇଗଲାଣି, କୁଆଡ଼େ ପଳେଇଲାଣି ପୁରା। ପଳେଇଲା। ମୁଁ ଏବେ ଘରୁ ପଳେଇବ। ମୋ ସାଙ୍ଗମାନେ ସମସ୍ତେ ଆସିଲେ, ପଳେଇଲେ। ଫ୍ରେଣ୍ଡସ୍, ତ ସିଏ ହେଉଛି ମୋ ରାଜା ନା, ଯିଏକି କୀର୍ତ୍ତି କରିଦେଇଛନ୍ତି। ଆମ୍ବ ଗଛ ପଡ଼ିକିନା ହାତ ଭାଙ୍ଗି ଯାଇଛି, ଫାଳ ହେଇଯାଇଛି, ଖଣ୍ଡ ପୁରା। ଆଉ ଅପରେସନ୍ କରିବାକୁ ଡରୁଛି। ଜଷ୍ଟ ଏଇଟା ଗୋଟେ ଗୁଡ଼ା ହେଇଛି ଗସ୍ଟେ, କିନ୍ତୁ ପ୍ଲାଷ୍ଟର ହେଇନି। ସେ କହୁଛନ୍ତି ଅପରେସନ୍ କରିବ। ଅପରେସନ୍ କରିବ ନାହିଁ ତୁ? ସେଥିରେ ଅପରେସନ୍ କରିବାକୁ ଡରୁଛି। କ'ଣ କହିବ? କହୁଛି ମୁଁ ଯିବନି।
କହିଲେ ସାଢେ ମୋର ବନ୍ଧା ହବ ସେପଟେ ବାଲଚନ୍ଦ୍ରପୁର।
ବନ୍ଧା ହବ କହୁଛି, ମୁଁ ଅପରେସନ୍ କରିନି, ସେ ଯାହା ହଉଛି ହଉ। ସେ ହାତ ପୁଣି କେମିତି ଭଲ ହବ?
ବନ୍ଧା ହବ।
ବନ୍ଧା ହେଲେ
ଆଣ୍ଠୁ କୋଉଠୁ ଭଲ ହେଇଥିଲା ଖୁଡ଼ିକା?
ତୋ ହାତଟା ପୁରା ଖଣ୍ଡ ହେଇଯାଇଛି ନା?
ଖଣ୍ଡ ହେଲେ ସେ କହୁଛି ବନ୍ଧା ହବ।
ତା ହାତ ପୁରା ଭାଙ୍ଗି ଯାଇଛି ମଝିରୁ, ମାନେ ପୁରା ଗଡ଼ ହେଇଯାଇଛି। ଗୋଟେ ଫ୍ରାକ୍ଚର ହବା ଅଲଗା, ପୁରା ଭାଙ୍ଗିଯିବା ଅଲଗା। ତାପରେ ଡକ୍ଟର କହୁଛନ୍ତି ରଡ଼୍ ପଶିବ, ଅପରେସନ୍ ହବ। ଖାଲି ଡରୁଛି, କ'ଣ କହିବ। ବ୍ରସ୍ କରିସାରିଲୁଣି?
ଆରେ ଏରା ମାଙ୍କଡ଼ ଦେଖୁନୁ ପଳେଇ ଆଇଲେଣି, ଦେଖୁନୁ ଖାଇକି ଏରା। ତୁ ଠିଆ ହେଲୁ, ମୁଁ ଯାଇ ବ୍ରସ୍ କରିକି ଆସୁଛି, ଏଇଠି ଠିଆ ହେଇଥିବୁ।
ହଉ, ଠିକ୍ ଅଛି।
ଏଠି ବ୍ରସ୍ କରିକି ଏଇଠି ମାଙ୍କଡ଼ ବସିଛନ୍ତି, ଖାଲି ଟିକେ ଓହ୍ଲେଇବ ସେଠି ଗଛରୁ ତ ପାଟି କରିବି।
ଏଇଠି ସବୁ କାକୁଡ଼ି ହଉ, ଏଇଠି ସବୁ କାକୁଡ଼ି, ଭେଣ୍ଡି, କଲରା ଫଲରା ହେଇଛି। ହଉ, ତୁ ସାଙ୍ଗେ ସାଙ୍ଗେ ଆସିବୁ। ହଁ, ମୋତେ ତାରା ଦେଖେଇ ପଳେଇବୁ ନାହିଁ। ମୁଁ ଜଗିଥିବି, ତୁ ଆସିବୁ ନାହିଁ। ହଁ, ସାଙ୍ଗେ ସାଙ୍ଗେ ଆସିବୁ। ଓହୋ, ଟିକେ ବସିଯାଏ, କି ପବନ ଦଉଛି। ତା ମନରେ ଗୋଟେ ଡର ରହିଯାଇଛି ଭାଇନାର କି ମତଲବ କାଳେ କ'ଣ ହେଇଯିବ ଅପରେସନ୍ ହେଲେ, ତ ସେଥିପାଇଁ କି ସେ ମନା କରୁଛି। ଛାଡ଼, ତାକୁ ସମସ୍ତେ ବୁଝଉଛନ୍ତି, ଦେଖିବା ସେ ମାନି ଯାଉଛି କି ନାହିଁ। ସେ ଟୋଟାଲି ରାଜି ତ ହେଉନି, କିନ୍ତୁ ସମସ୍ତେ ତାକୁ ମନେଇବାକୁ ଚେଷ୍ଟା କରୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡ, ମୁଁ ମୋ ଭ୍ଲଗ୍କୁ ଏଇଠି ଏଣ୍ଡ କରିବି। ଏଣ୍ଡ କଲା ପୂର୍ବରୁ ସେଇ ସେମ୍ କଥା ରିପିଟ୍ କରିବି କି ପ୍ଲିଜ୍ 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 ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଆଜି ପାଇଁ ଏତିକି। Bye bye.